ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର କାହ୍ନା। ଆଜିର ଭିଡ଼ିଓରେ ଆମେ ଦେଖିବା ମକର ସଂକ୍ରାନ୍ତିରେ ଦର୍ଶନ ଓ ଭ୍ରମଣ କରିବା ପାଇଁ ଗୋଟିଏ ସମ୍ପୂର୍ଣ୍ଣ ନୂଆ ସ୍ଥାନ। ସେହି ନୂଆ ସ୍ଥାନଟି ହେଉଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକର ଯମୁନାକୋଟ ଗାଁରେ ଅବସ୍ଥିତ ମା ମହାପାଟଙ୍କର ପୀଠ। ଯମୁନାକୋଟ ଗ୍ରାମରେ ଗୋଟିଏ ପର୍ବତ ପାଖରେ ମା ମହାପାଟଙ୍କର ବିଜେସ୍ଥଳୀ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମାଆଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମେ। ମାଆଙ୍କ ପାଖରେ ଭକ୍ତମାନେ ସେମାନଙ୍କର ସୁଖ ଦୁଃଖ ସବୁକିଛି ଜଣାନ୍ତି ଓ ମା ମହାପାଟ ସେମାନଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତି। ମା ମହାପାଟଙ୍କ ଦର୍ଶନ କରିବା ମାତ୍ରେ ମନରୁ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇଯାଇଥାଏ। ମାଆଙ୍କ ପୀଠକୁ ଥରେ ଗଲେ ସେଠାରୁ ଆସିବାକୁ ଆଦୌ ଇଚ୍ଛା ହୁଏ ନାହିଁ। ଏଥିସହ ଶେଷରେ ମୁଁ କହିବି ଯେ ମା ମହାପାଟ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ବଜାୟ ରଖିଥାନ୍ତୁ। ଆପଣମାନେ ମଧ୍ୟ ମା ମହାପାଟଙ୍କ ପୀଠକୁ ଦର୍ଶନ କରିବା ପାଇଁ ଆସନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ମା ମହାପାଟ।